ମାନେ ଜେନୁଇନ୍ ଚାଷୀ, ଆପଣ ଯଦି ଜେନୁଇନ୍ ଚାଷୀ ହେଇଥିବେ, ସରକାରଙ୍କ ତରଫରୁ ଆପଣଙ୍କ ଧାନ କିଣାଯିବ, କିନ୍ତୁ ଭେରିଫିକେସନ୍ ପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଭେରିଫିକେସନ୍ ହେବ। କଲେକ୍ଟର, ଏଡିଏମ୍, ତହସିଲଦାର, ସିଏସ୍ଓ ଏମାନେ ସମସ୍ତେ ସାର୍ଟିଫାଇ କରିବେ, ଲ୍ୟାମ୍ପସ୍ ମଧ୍ୟ ସାର୍ଟିଫାଇ କରିବ, ତାପରେ ଯାଇକିନା ଆପଣଙ୍କର କାର୍ଯ୍ୟକ୍ରମ କରାଯିବ। ଆପଣ କ'ଣ ପାଇଁ ରେଜିଷ୍ଟ୍ରେସନ କରିପାରିନଥିଲେ? ଅସୁବିଧା କ'ଣ ହେଇଥିଲା? ଆମେ ତ ବାରମ୍ବାର କରିଥିଲୁ। ଚାଷୀ ଆରଥରକ ଗତ ବର୍ଷ ଆପଣ କରିଥିଲେ ରେଜିଷ୍ଟ୍ରେସନ ଆଗରୁ ଆପଣ? ହଁ, ଆଚ୍ଛା। ହୁଁ। ଆଚ୍ଛା, ତମ ଟେଲିଫୋନ୍ ନମ୍ବରଟା ଦେଲ।